ହାଟକୁ ଯିବା ସମୟରେ ଧକ୍କା ଦେଲା କ୍ରେନ୍, ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ। ମୁଁ ଘରୁ ବାହାରି ଯାଉଥିଲି ହାଟକୁ, ହାଟରୁ ସଉଦା ଆଣିଥିଲେ ଆମ ଘରେ ରୋଷେଇ ହୋଇଥାନ୍ତା। ମୋତେ ଅପେକ୍ଷା କରିଥିଲେ ମୋର ପରିବାର ଲୋକେ। ଆମ ଘରଠାରୁ ମାତ୍ର କେଇ କିଲୋମିଟର ଦୂର ବାଟରେ ଜଗିଥିଲା ମୋର ମୃତ୍ୟୁ। ମୁଁ ରାସ୍ତାରେ ଯାଉଥିବା ବେଳେ ମୋର ପଛପଟୁ ଧକ୍କା ଦେଲା କ୍ରେନ୍। ଧକ୍କା ଦେବା ପରେ ମୋର ଉପରେ ଚଢ଼ି ଯାଇଥିଲା କ୍ରେନ୍ଟି, ଆଉ ଘଟଣାସ୍ଥଳରେ ମୋର ମୃତ୍ୟୁ ହୋଇଥିଲା। ଏପରି ଦେଖିବାକୁ ମିଳିଛି ଦୁଃଖଦ ଘଟଣା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଞ୍ଚଳରେ। ଥାନାଠାରୁ ମାତ୍ର 100 ମିଟର ଦୂରରେ, ତାହା ପୁଣି କପ୍ତିପଦା ବାଲେଶ୍ୱର ଅଧୀନ ମହୁଲଟିଆ ଗ୍ରାମର ସଦାନନ୍ଦ ତାଙ୍କ ଘରୁ ବାହାରି ଆସିଥିଲେ ରାଣୀବନ୍ଧ ହାଟକୁ। ସେ ତାଙ୍କର ସାଇକେଲ ଯୋଗେ ଯାଉଥିବା ବେଳେ ତାଙ୍କର ପଛପଟୁ ଆସୁଥିବା କ୍ରେନ୍ଟି ଦେଇଥିଲା ଧକ୍କା। ଧକ୍କା ଦେବା ପରେ ସଦାନନ୍ଦ ତାଙ୍କ ସାଇକେଲରୁ ତଳକୁ ଖସି ପଡ଼ିଯାଇଥିଲେ, ଯାହାକି ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା ବା ଧକ୍କା ଦେଇଥିବା କ୍ରେନ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ଟିକୁ ଜବତ କରିବା ସହିତ ଅଧିକ ତଦନ୍ତ କରୁଛି ବୋଲି ସୂଚନା ମିଳିଛି। କେଉଁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।